ସଭାସଦ ବୃନ୍ଦ ଏବଂ ଅଯୋଧ୍ୟାର ମିତ୍ର ନରପତିମାନଙ୍କ ଗହଣରେ ଏ ରାଜସଭା ଆଜି ପରିପୂର୍ଣ୍ଣ। ମୁନି ଋଷ୍ୟଶୃଙ୍ଗଙ୍କ ଅପାର କରୁଣାରୁ ଆଜି ମୁଁ ମହାଭାଗ୍ୟବାନ। ତିନି ରାଣୀ ମୋର ଚାରି ତନୟର ଜନନୀ ହୋଇଲେ। ଆହା, କି ଭାଗ୍ୟ ମୋର! ଆଜି ଅଯୋଧ୍ୟାର ଗୌରବ ରବି ଉଦୟ ହୋଇଛନ୍ତି। ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଚାରି ପୁତ୍ର ଆଲୋକିତ କରିଛନ୍ତି ସୂର୍ଯ୍ୟ ବଂଶ ମୋର। କୁଳଗୁରୁ
ମହାରାଜ
ଏବଂ ମନ୍ତ୍ରୀ ସୁମନ୍ତ,
ମହାରାଜ,
ମୁଁ ଆପଣମାନଙ୍କୁ ଗୋଟେ କଥା ପଚାରିବି ବୋଲି ମନସ୍ଥ କରିଛି।
ମହାରାଜ, ସେ କଥାଟା କଣ ପ୍ରକାଶ କରନ୍ତୁ ମହାରାଜ।
ମୋର ପ୍ରିୟ ପୁତ୍ର ରାମଚନ୍ଦ୍ରଙ୍କୁ କାଲି ଅଯୋଧ୍ୟା ସିଂହାସନରେ ଅଭିଷିକ୍ତ କରି ମୁଁ ଟିକେ ଶାନ୍ତିରେ ବିଶ୍ରାମ ନେବାକୁ ଚାହେଁ। ଏଥିରେ ଆପଣମାନଙ୍କର ମତ କଣ?
ମହାରାଜ, ମୋ ମତରେ ଆପଣ ଯେତେ ଶୀଘ୍ର ପାରନ୍ତି ଅଭିଷେକ କାର୍ଯ୍ୟ ଶୀଘ୍ର ଶେଷ କରିଦିଅନ୍ତୁ। କାରଣ ରାମ ଧର୍ମ ପରାୟଣ, ନ୍ୟାୟ ବିଚାରକ, ସୁଚରିତ୍ରବାନ। ରାମଙ୍କ ବିଚାରରେ ପ୍ରଜାମାନେ ପରମ ସନ୍ତୁଷ୍ଟ ଲାଭ କରିବେ, ଅତ୍ୟନ୍ତ ଧନ୍ୟ ମନେ କରିବେ।
ଗୁରୁଦେବ, ଆପଣଙ୍କର ମତ କଣ?
ମହାରାଜ, ଏ ତ ଅତି ଆନନ୍ଦ କଥା ରାଜା। ସର୍ବାଙ୍ଗ ସମ୍ପୂର୍ଣ୍ଣ ଗୁରୁକୁଳ ତିଳକ ରାମଚନ୍ଦ୍ର ଅଯୋଧ୍ୟାକୁ ଗଲେ ରାଜା ହେବେ। ଜୟ ଶ୍ରୀରାମଚନ୍ଦ୍ରଙ୍କର ଜୟ, ଜୟ ଶ୍ରୀରାମଚନ୍ଦ୍ରଙ୍କର ଜୟ।
ଜୟ
ମହାମନ୍ତ୍ରୀ, କାଲି ଅଯୋଧ୍ୟା ନଗରୀ ମହା ଆନନ୍ଦରେ ସୁସଜ୍ଜିତ ହେବ।
ମହାରାଜ।
କାଲି ପ୍ରଭାତରେ ମୋର ପ୍ରିୟ ପୁତ୍ର ରାମଚନ୍ଦ୍ର ଅଯୋଧ୍ୟା ସିଂହାସନରେ ଅଭିଷିକ୍ତ ହେବ। ଚାଲନ୍ତୁ, ଆଜିଠାରୁ ତାର ଆୟୋଜନ କରିବା।
ଚଲନ୍ତୁ ମହାରାଜ।
ଚାଲନ୍ତୁ ମହାରାଜ।
ला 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 ଦିନମ ଦାଗିଡ଼ା ଦାଗିଡ଼ା ଦିନକ ଦିନମ ଦାଗିଡ଼ା ଦିନଗିଡ଼ା ଦିନମ ଦାଗିଡ଼ା ଥାକ ଦିନଗିଡ଼ା ଦିନମ ଦା ଦିନଗିଡ଼ା ଦିନମ ଦାଗିଡ଼ା ଥାକ ଦିନଗିଡ଼ା ଦିନମ ଦା।
ବଜରେ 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 ବାଇଦ ବଜା, ବଜରେ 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 ବାଇଦ ବଜା। ଆମ ରାଇଜେ ହୋଇବେ ରଜା, ରାମ ରଜା, ରାମ ରଜା, ରାମ ରଜା। ବଜରେ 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 ବାଇଦ ବଜା, ବଜରେ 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 ବାଇଦ ବଜା। ଆମ ରାଇଜେ ହୋଇବେ ରଜା, ରାମ ରଜା, ରାମ ରଜା, ରାମ ରଜା। ଆସଲ ମକର ହାସଲ ବହୁଳା ଦିଅ ନଦୀ ହୁଳା ହୁଳି।
ବଜାରେ ବାଇଦ ବଜାରେ ଶଙ୍ଖ ରାଇଜ ପଡୁ ଧୂଳି।
ଆସଲ ମକର ହାସଲ ବହୁଳା ଦିଅ ନଦୀ ହୁଳା ହୁଳି।
ବଜାରେ ବାଇଦ ବଜାରେ ଶଙ୍ଖ ରାଇଜ ପଡୁ ଧୂଳି।
ନାଚ ହୋଇ ଯୋଡ଼ି ଯୋଡ଼ି ରାଇଜ ପଡୁଛୁ, ନାଚ ହୋଇ ଯୋଡ଼ି ଯୋଡ଼ି ରାଇଜ ପଡୁ। ଆମ ରାଇଜରେ ହେବେ ରାମ ରାଜା, ରାମ ରାଜା, ରାମ ରାଜା, ରାମ ରାଜା, ରାମ ରାଜା। ବଜାରେ ବଜା ବାଇଦ ବଜା, ବଜାରେ ବଜା ବାଇଦ ବଜା। ଆମ ରାଇଜେ ହଇବେ ରାଜା, ଆମ ରାଇଜେ ହଇବେ ରାଜା, ରାମ ରାଜା ହୋ ରାମ ରାଜା, ରାମ ରାଜା ହୋ ରାମ ରାଜା। ହେ ପରମ ବ୍ରହ୍ମ ହେ ରାଜା ରାମ, ଆମେ ତ ଅଟୁ ପରଜା।
ରାଇ ରାଣୀ ମା ଠାକୁରାଣୀ କରିବୁ ଚରଣେ ପୂଜା।
ହେ ପରମ ବ୍ରହ୍ମ ହେ ରାଜା ରାମ, ଆମେ ତ ଅଟୁ ପରଜା।
ରାଇ ରାଣୀ ମା ଠାକୁରାଣୀ କରିବୁ ଚରଣେ ପୂଜା।
ହେ ହଜାରେ ଯୋଡ଼ି ନାଗରା କମ୍ପାଇ ରାଇଜ ସାରା, ହଜାରେ ଯୋଡ଼ି ନାଗରା କମ୍ପାଇ ରାଇଜ ସାରା, ଆମ ରାଇଜରେ ହେବେ ରାମ ରାଜା, ରାମ ରାଜା, ରାମ ରାଜା, ରାମ ରାଜା, ରାମ ରାଜା। ବଜାରେ ବଜା ବାଇଦ ବଜା, ବଜାରେ ବଜା ବାଇଦ ବଜା, ଆମ ରାଇଜେ ହୋଇବେ ରାଜା, ଆମ ରାଇଜେ ହୋଇବେ ରାଜା, ରାମ ରାଜା ହୋ ରାମ ରାଜା, ରାମ ରାଜା ହୋ ରାମ ରାଜା। ଭଲ ଲୋ ଭଲ, ରାମ ରାଜା ନା ତମ ନିଆଁ ଧୂଆଁ। ଆହା ଆହା, ଏ ରୁମ ଝୁମ ଏ ରୁମ ଝୁମ ଝୁମ ଝୁମା, ଏ ରୁମ ଝୁମ ଏ ରୁମ ଝୁମ ଝୁମ ଝୁମା। ଆୟ ହାୟ ହାୟ ହୋ, ଆହା ହା ହା। ହଁ, ତୁ ରାଣ୍ଡ ରହିଗଲେ ଏଠି ଲଗେଇଛ ପାଲା। ରାମ ରାଜା ତମ ଘର ଡିଆଁ। ଆହା ହା।
ଓହୋ, ଚକାଡୋଳା ହେ ପାରି କର। ଏ କାନ କିଅଣ ଶୁଣିଲା ଲୋ ମା, କେଡ଼େ ଅଘଟଣା କଥା ଲୋ ମା। ମୋ ରାଣୀ ମା ଶୁଣିଲେ କଣ ତାଙ୍କର ହେବ ଯେ କେଜାଣି ଲୋ ମା। କୈକେୟୀ, ଆଲୋ ହେ କୈକେୟୀ, କୁମ୍ଭୀର ତେଣେ ନଈ ମଝିରେ ଘର କଲେଣି, ତୁମର ତେଣେ ନିଦ ଭାଙ୍ଗୁନି।
ଆରେ ଆରେ ମନ୍ଥରା, ତମେ କେତେବେଳେ ଏଠି ଅଛ? କୁହ ମନ୍ଥରା, କଣ ହେଇଛି? କି ସମ୍ବାଦ ଆଣିଛ ମୋ ପାଇଁ?
ଜାଣି ଶୋଇଥିବ ଯିଏ, ତାକୁ ଉଠେଇବ କିଏ? ହେ ରାଣୀମା, କିଛି ଜାଣିନ।
ଆରେ ମନ୍ଥରା, ମୁଁ ସତ କହୁଛି, ମୋର ଯେ କ'ଣ ହେଇଛି ମୁଁ କିଛି ମାତ୍ର ଜାଣିନାହିଁ। କହ ମନ୍ଥରା, ମୋର କ'ଣ ହେଇଛି?
ମଲା, ଏ ରାଜ୍ୟ ସାରା ପରା ଟମାଟମ ହୋଇ ନାଗରା ବାଜି ଉଠୁଛି। ଆଉ କଣ କହିବି ରାଣୀମା, କହିଲା ବେଳକୁ ମୋ ଛାତି ଫାଟି ଯାଉଛି।
ମନ୍ଥରା, ତମେ ମତେ କାହିଁକି ଏମିତି ଧ୍ୟାନରେ ପକାଉଛ? କୁହ ମନ୍ଥରା, ମୋର କ'ଣ ହେଇଛି? ମୁଁ ସତ କହୁଛି ମନ୍ଥରା, ମୋର କ'ଣ ହେଇଛି ମୁଁ ଯେ କିଛି ଜାଣିନାହିଁ, କୁହ।
ପଛେ କାଳୁ ଦେଖି ନାହିଁ ବୋପା ଘଇତା କାଳୁ। ହଇ ହେ ରାଣୀମା, କିଛି ଜାଣିନ? କାଲି ପରା ସକାଳୁ ରାମ ରାଜା ହେବେ। କାଲି ଅଭିଷେକ ଉତ୍ସବ ଅଧିବାସ, ଏ ରାଇଜ ସାରା ପରା ଚହଳ ପଡ଼ିଗଲାଣି। ଆଁ, ତୁମର ଆହୁରି ସେଥିରେ କଣ?
କ'ଣ କହିଲ? କ'ଣ କହିଲ ମନ୍ଥରା? ମୋ ପୁତ୍ର ରାମ ରାଜା ହଉଛି? ମୋ ପୁତ୍ର ରାମ ରାଜା ହଉଛି? ଆହା, ମୋ ମନରେ କି ଆନନ୍ଦ!
ଆନନ୍ଦ ହେଉଥିବ, ଆନନ୍ଦ ହେଉଥିବ।
ମନ୍ଥରା, ଏତେ ଦିନ ପରେ ତମେ ଯାଇ ଆଜି ମତେ ଭଲ ଖବରଟିଏ ଦେଇଛ ମନ୍ଥରା। ନିଅ, ଏ ରତ୍ନହାରଟି ଉପହାର ନିଅ।
କଣ କହିଲ ରାଣୀମା? ରାମ ରାଜା ହେଉଛି ବୋଲି ତୁମେ ମତେ ମନ ଖୁସିରେ ହାର ଦେଉଛ?
ହଁ ମନ୍ଥରା।
ରାମ ରାଜା ହେଉଛି ବୋଲି ତୁମେ ମତେ ମନ ଖୁସିରେ ହାର ଦେଉଛ, ପୋଡ଼ି ଯାଉ ତୁମ।
ମନ୍ଥରା, ଏ କ'ଣ କହୁଛୁ? ଏ ରାଜବଂଶରେ ରାମ ହଉଛି ବଡ଼ ପୁଅ, ପୁଣି ଏତେ ଗୁଣର, ଏତେ ଗୁଣର ତା ନିଜ ମାଠି ବଳି ସେ ଅଧିକ ମତେ ଭକ୍ତି କରୁଛି ମନ୍ଥରା, ଅଧିକ ମତେ ମାନେ। ତେଣୁ ରାମ ମୋ ପାଇଁ ଭରତ ଠାରୁ ବେଶୀ ଲୋ ମନ୍ଥରା, ରାମ ମୋ ପାଇଁ ଭରତ ଠାରୁ ବେଶୀ।
ମଲା, ରାମ ରାଜା ହେବ? ରାମ ରାଜା ହେବ ତୁମର ମଲା।
ମଲା, ତମ ମୁହଁରେ ଖାଲି ରାମ ରାମ ରାମ।
ମନ୍ଥରା, ଯା ଚାଲିଯା ତୁମ ଆଖି ସାମ୍ନାରୁ, ମୋ ସରଳ ମନରେ ତୁ ଆଉ ବିଷତକ ଢାଳି ଦେନା। ହଁ ହଁ, ରାମ ମୋର ରାଜା ହବ, ଭରତ ମୋର ଚିରଦିନ ପାଇଁ ରାମଦାସ ହୋଇ ରହିବ। ରାମ ବାବଦରେ ଯଦି ପଦଟିଏ କଥା କହିବୁ, ତବେ ମୁଁ ନୁହେଁ, ମୋର ଏଇ ଖଣ୍ଡା ତୋର ହସ୍ତ କରିଦେବ।
କଣ କହିଲ ରାଣୀମା? ନାଇଁ ନାଇଁ, କଣ କହିଲ? ମାଲୋ, ରାମ ରାଜା ହବ ଆଉ ସଉତୁଣୀ ପୁଅ ରାଜସିଂହାସନରେ ଅଭିଷେକ ହେବ, ଆଉ କୌଶଲ୍ୟା ହେବ ରାଜମାତା, ସେଥିରେ ପୁଣି ଆନନ୍ଦ। ହଉ, ତୁମର ଯାହା ଇଚ୍ଛା ତାହା କରିନିଅ। ହେଇଟି ରାଣୀମା, ପଛରେ ମତେ ଦୋଷ ଦବନାନ୍ତି।
ଏ କ'ଣ, ମୋ ମୁଣ୍ଡଟା ଘୁରି ଯାଉଛି, ଚତୁର୍ଦିଗ ମତେ ଅନ୍ଧକାର ଦେଖାଯାଉଛି। ମୋ ହାତ ଧରି ତମେ କେଉଁଆଡ଼େ ନେଇଯାଉଛ ମନ୍ଥରା? ମୋ ହାତ ଧରି ତମେ କେଉଁଆଡ଼େ ନେଇଯାଉଛ?
ମଲା।
ମଲା ମଲା, କେଉଁଆଡ଼େ ନେଉଛି କଣ ମ? କେଉଁଆଡ଼େ ନେଉଛି କଣ? ହେଇଟି ରାଣୀମା, ଆପଣା ସ୍ୱାର୍ଥକୁ କେବେ ନ ଭାବିବ।
ବୁଝିଲି, ହେଲେ ତମେ କ'ଣ କହିବାକୁ ଚାହୁଁଛ ମନ୍ଥରା?
ମୁଁ କହୁଛି ପରା ରାମ ରାଜା ହଉଛି, ମୋ କଥା ଶୁଣିବଟି ରାଣୀମା?
ଆରେ ମନ୍ଥରା, ତମେ ତ ଜାଣିଛ ଏ ରାଜବଂଶରେ ରାମ ହେଉଛି ବଡ଼ ପୁଅ, ପୁଣି ଏତେ ଗୁଣର। ତେଣୁ ରାଜାଙ୍କର ରାଜ୍ୟ, ତାଙ୍କ ମନ ଯାହାକୁ ଚାହୁଁଛି ତାଙ୍କୁ ସେ ରାଜା କରାଇବେ। ହେଲେ ମୁଁ କ'ଣ କରିପାରିବି ମନ୍ଥରା?
ମଲା କଣ କରିପାରିବ? କଥାକୁ ଓଲଟେଇବାକୁ ନେଲେ ଓଲଟା ଯିବନି ରାଣୀମା।
ସତେ? ତେବେ ତୁ କହ ମନ୍ଥରା, ମୁଁ କ'ଣ କରିବି? ତୁ ଯେଉଁ ଉପାୟ ଦେବୁ ମୁଁ ଠିକ ସେଇଆ କରିବି। କୁହ ମନ୍ଥରା।
କରିବଟି ରାଣୀମା, ମୋ କଥା ନିଶ୍ଚୟ ରଖିବଟି?
ଆରେ ହଁ ମନ୍ଥରା, ତୁମ ରାଣ କ'ଣ, ମୋ ପୁତ୍ର ଭରତ ରାଣ ଖାଇ କହୁଛି, ନିଶ୍ଚୟ କରିବି। ହେଲେ କୁହ ମନ୍ଥରା, ଶୀଘ୍ର କୁହ, ଆଜି ମୋ ଆଖି ସାମ୍ନାରେ ଝଲକି ଉଠୁଛି ସେଇ ଅଯୋଧ୍ୟାର ରାଜସିଂହାସନ। କୁହ।
ତାହେଲେ ଆସ ରାଣୀମା। କଥା କଣ କି ରାଣୀମା, ରାଜା ମହାରାଜା ଦଶରଥ ତୁମ ସେବା ଯତ୍ନରେ ଖୁସି ହୋଇ ଯେଉଁ ଦୁଇଟି ବର ଦେବାକୁ ସତ୍ୟ କରାଇଥିଲେ, ଏତିକି ବେଳେ ମାଗୁନ ରାଣୀମା।
ହଁ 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 ମନ୍ଥରା, ହଁ, ତମେ ଠିକ କହିଛ ମନ୍ଥରା। ସତରେ ମନ୍ଥରା, ସେଇ ବର ଦୁଇଟି ତ ମୋର ଆଦ୍ୟ ମନେ ନଥିଲା। ହେଲେ କୁହ ମନ୍ଥରା, ବର ଦୁଇଟିକୁ ଯେତେବେଳେ କରିଛ ସ୍ମରଣ, ଶୀଘ୍ର କୁହ କେଉଁ କେଉଁ ବର କରିବି ପ୍ରାର୍ଥନା।
କଥା କଣ କି ରାଣୀମା, ନଈ ପଡୁଥିବ ଯେତିକି ବେଳେ ଖୁନ୍ଦାଏ ମାରିବ ସେତିକି ବେଳେ। ମା କାଳୁଆ ହେ ପାରି କର। ଏଇଠି ରାଣୀମା, କଥା କଣ? ପ୍ରଥମ ବର ହେଲା ରାମ 14 ବର୍ଷ ବନବାସ ଯିବ,
ତୁ ଏ କ'ଣ କହୁଛୁ ମନ୍ଥରା?
ଆଉ ଭରତ ଏ ରାଜସିଂହାସନରେ ଅଭିଷିକ୍ତ ହେବ। ଏ ଦୁଇ ଗୋଟି ବର ମନେ କରି ମାଗିବଟି ରାଣୀମା।
ହଁ ମନ୍ଥରା, ହଁ, ଏଇ ଦୁଇ ଗୋଟି ମୁଁ ନିଶ୍ଚୟ ମାଗିବି।
ତାହେଲେ ମୋ କଥା ସତ୍ୟ କରିବ ତ?
ହଁ ମନ୍ଥରା, ନିଶ୍ଚୟ ରଖିବି।
ନିଶ୍ଚୟ ରଖିବ?
ହଁ ମନ୍ଥରା, କହୁଛି ପରା, ମୋର ବର ଦୁଇଟି ଠିକ ମନେ ଅଛି। ପ୍ରଥମ ବର, ରାମ ଜଟାବକ୍ଳ ପରିଧାନ କରି 14 ବର୍ଷ ପାଇଁ ବନବାସ ଯିବ।
ତାହେଲେ
ଆଉ ଦ୍ୱିତୀୟ ବର, ମୋ ପୁତ୍ର ଭରତ ଏଇ ଅଯୋଧ୍ୟାର ରାଜସିଂହାସନରେ ଅଭିଷିକ୍ତ ହେବ।
ମା କାଳୁଆ ହେ ପାରି କର। ଶୁଣଲେ ମା ଭଉଣୀ, ମୁଁ କଣ କା ଘର ଭାଙ୍ଗେ? ମୋ ନାଁ ମନ୍ଥରାଟି, ମନ୍ଥି ମନ୍ଥି ମନ୍ଥରା। ମୁଁ ଗୋଟେ ଘର ଭାଙ୍ଗି ଚାରି ଘର କରେ ଲୋ ମା, ଆଉ ଚାରି ଘର ଭାଙ୍ଗି ଗୋଟେ ଘର କରେ। ମୋ କଥା ରହିଲା ତି ରାଣୀ ମା?
ହଁ ମନ୍ଥରା, ମୋର ଠିକ ମନେ ଅଛି, ତମେ ଏବେ ଯାଅ ଏଠୁ।
ତାହେଲେ ମୁଁ ଆସୁଛି ରାଣୀ ମା।
କୈକେୟୀ, କୈକେୟୀ, ଓହ ପାଟରାଣୀ, କୁଆଡ଼େ ଗଲ? ଆସ ନା।
ହେଇଟି ରାଣୀମା, ରାଜା ଆସୁଛନ୍ତି। ଠିକ ସୁବର୍ଣ୍ଣ ସୁଯୋଗ ଦେଖି ଦୁଇ ଗୋଟି ବର ମାଗି ନେବ। ସବୁ ଗହଣା ଗଣ୍ଠି ଖୋଲି ଦେଇ ଏକା କଣେ ଫୋପାଡ଼ି ଦେବ, ଆଉ ଏକା କଣେ ମୌନ ହେଇ ବସିଥିବ ରାଣୀମା। ମୁଁ ଆସୁଛି। ଏ କାନିରେ ଗଣ୍ଠି ରହିଲାଟି।
ହଁ ମନ୍ଥରା, ତୁମେ ଯାଅ।
ତାହେଲେ ମୁଁ ଆସୁଛି ରାଣୀମା।
ମହାରାଜ, ଆପଣ ମତେ ନ ଜଣାଇ ଏତେ ବଡ଼ ନିର୍ଣ୍ଣୟ ନେଇଯାଇଛନ୍ତି ଯେ ରାମକୁ ରାଜା କରାଇବାର। ଆପଣଙ୍କ ସ୍ୱପ୍ନ କେବେ ପୂରଣ ହେବାକୁ ଦେବିନି ମହାରାଜ। ଏବେ ଦେଖନ୍ତୁ କୋଉ ପାଣି କୂଅକୁ ଯାଏ।
ମନ ମାନିଥିଲେ କହି ମୁଁ ଏକା ତୁମର, ମୁଁ ଏକା ତୁମର। ମୋ ପ୍ରିୟା ଠାରୁ କିଏ ଅଧିକ ସୁନ୍ଦର? ଯା ମନରେ ହସେ ଖାଲି ମମତାର ଫୁଲ, ଯା ଦରଦେ ଯାଏ ଧୋଇ ହୋଇ ସାତ ଦଳ। ଏଡ଼ିକି ମନଇ ଝିଅ ବୁଝେ ନା ଫୁଲର କନ୍ୟା, ମୁଁ ଆଜି ବିବର, ମୁଁ ଆଜି ବିବର। ମୋ ପ୍ରିୟା ଠାରୁ କିଏ ଅଧିକ ସୁନ୍ଦର? ମୋ ପ୍ରିୟା ଠାରୁ କିଏ ଅଧିକ ଗୁଣର? ଯାଓ ଠରି ଲେଖା ମୋର ଧନ୍ୟ ଜୀବନର, ଚାଲୁ ହରି ଯାଏ ଧୋଇ ପାପ ଯେତେ ମୋର। ଏଡ଼ିକି ମନଇ ଝିଅ ବୁଝେ ନା କେବେ ସେ ମୋ ପାପ ପୁଣ୍ୟର, ମୋ ପାପ ପୁଣ୍ୟର। ମୋ ପ୍ରିୟା ଠାରୁ କିଏ ଅଧିକ ସୁନ୍ଦର? ଏଡ଼ିକି ମାନଇ ଝିଅ ବୁଝେ ନା ମନର କଥା, ମୁଁ ଏକା ନିଜର, ମୁଁ ଏକା ନିଜର। ଲା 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 ଲା।
ରାଣୀ କୈକେୟୀ, ଦେଖ ରାଣୀ, ଅଯୋଧ୍ୟାର ପ୍ରଜାମାନେ କିପରି ଆନନ୍ଦ ଉତ୍ସବ ହୋଇ କେତେ ନାଚ ଗାନ ହସ ଖୁସିରେ ଆନନ୍ଦ ହେଉଛନ୍ତି। ତୁମ୍ଭେ ଏଠାରେ ଏକା। ଏ କଣ ରାଣୀ, ଏ ଅଳଙ୍କାର ସବୁ ଏମିତି ପଡ଼ିଛି, ଦେହରେ ମଳିନ ବସ୍ତ୍ର, ଆଖିରେ ଲୁହ, କଣ ହୋଇଛି ତୁମର?
ମହାରାଜ, ମୋ ମନ କଥା ତ ମୋ ମନକୁ ଆସିବା ପୂର୍ବରେ ହିଁ ଆପଣ ଜାଣି ଯାଉଥିଲେ ନା, କିନ୍ତୁ ଆଜି କାହିଁକି ଶବ୍ଦ ମାଧ୍ୟମରେ ବୁଝେଇବାକୁ ପଡୁଛି? ଏ ଆନନ୍ଦ ଉତ୍ସବ ଏସବୁ କାହିଁକି ହେଉଛି ମହାରାଜ?
ତୁମେ କିଛି ଜାଣିନ ରାଣୀ? ମୋର ପ୍ରିୟ ପୁତ୍ର ଶ୍ରୀରାମଙ୍କର କାଲି ପ୍ରଭାତରେ ଅଯୋଧ୍ୟା ସିଂହାସନରେ ଅଭିଷିକ୍ତ ହେବ। ଅଭିଷିକ୍ତ କଥା ଶୁଣି ପ୍ରଜାମାନେ ଆନନ୍ଦ ହୋଇ ଆନନ୍ଦରେ ଉତ୍ସବ ପାଳନ କରୁଛନ୍ତି।
ଓ, ସେଥିରେ ମୋର ବା କଣ ଅଛି?
କଣ ମନ ଦୁଃଖ କରୁଛ?
ନା ନା, ସେପରି କିଛି ନୁହଁ।
କାହିଁକି? କିଏ କଣ କହିଛି ତୁମକୁ?
ନା, ତାହା ବି କିଛି ନୁହଁ।
ଆଉ ମନ ଦୁଃଖ କରୁଛ କାହିଁକି? କୁହ, କଣ ହଉଛି?
ଶୁଣିବ? ଶୁଣିବେ ମୋ କଥା?
ମୋର ପ୍ରିୟତମ ରାଣୀ କୈକେୟୀ, ଏ କଥା ତୁମେ ମୋତେ ପଚାରୁଛ? ଆରେ କୁହ, କୁହ, ମନ ଖୋଲି କୁହ।
ମୋ କଥା ଶୁଣିବା ପୂର୍ବରୁ ଆପଣ ପ୍ରଥମେ ସତ୍ୟ କରନ୍ତୁ, ମୁଁ ଯାହା କହିବି ତାହା ମୋ କଥାକୁ ପାଳନ କରିବେ କି?
ଥରେ ନୁହଁ, ଦୁଇଥର ନୁହଁ, ତ୍ରିବାର ସତ୍ୟ କରି କହୁଛି, କୁହ।
କିନ୍ତୁ କିଛି ଭାବିବେ ନାହିଁ ତ?
ନା ରାଣୀ, ଭାବିବାର କଣ ଅଛି,
ତେବେ
କୁହ।
ହଁ, ସମ୍ଭରାସୁର ଯୁଦ୍ଧ କାଳେ ମୁଁ ଆପଣଙ୍କ ସେବା ଯତ୍ନ କରି ଆପଣଙ୍କୁ ସନ୍ତୁଷ୍ଟ କରାଇଥିଲି ନା?
ହଁ ରାଣୀ,
ହଁ ରାଣୀ,
ଆଉ ଆପଣ ମୋ ପ୍ରତି ସନ୍ତୁଷ୍ଟ ହୋଇ ମୋତେ ଦୁଇ ଗୋଟି ବର ଦେବାକୁ ସତ୍ୟ କରିଥିଲେ ନା?
ମୋର ଠିକ ମନେ ଅଛି ରାଣୀ, କୁହ।
କିନ୍ତୁ ମୁଁ ଆପଣଙ୍କୁ କ'ଣ କହିଥିଲି ମହାରାଜ? ମୁଁ କହିଥିଲି ମୋର ଆବଶ୍ୟକତା ସମୟରେ ମାଗିନେବି। ହେଲେ ମହାରାଜ, ଆଜି ସେ ସମୟ ଆସିଯାଉଛି।
ଆଚ୍ଛା
ମୁଁ ଚାହୁଁଛି କେବଳ ସେଇ ଦୁଇ ଗୋଟି ବର।
ଆଚ୍ଛା, ମାଗ ରାଣୀ, ମାଗ
ମାଗ ରାଣୀ, ମନରେ କିଛି ସନ୍ଦେହ ନ କରି ମାଗ।
ମାଗ।
ତେବେ ଶୁଣନ୍ତୁ ମୋର ପ୍ରଥମ ବର। ଆସନ୍ତା ପ୍ରଭାତରେ ରାଜସିଂହାସନରେ ରାମ ନୁହଁ, ଭରତ ଅଭିଷିକ୍ତ ହେବ।
କୈକେୟୀ।
ଆଉ ଦ୍ୱିତୀୟ ବର, ଅଯୋଧ୍ୟାର ରାମଚନ୍ଦ୍ର 14 ବର୍ଷ ପାଇଁ ଜଟା ବକ୍ଳ ପରିଧାନ କରି ବନବାସ ଯିବ।
ଓ ଓ, ଏ କି ବର ମାଗିଲ କୈକେୟୀ? ମୋ ରାମ ହେବ ବନବାସୀ। ନା ନା, ମୁଁ ପାରିବି ନାହିଁ କୈକେୟୀ। ରାମ ମୋର ସ୍ନେହର ଦୁଲାଳ, ସେ ବନକୁ ଚାଲିଗଲେ ମୋ ପିଣ୍ଡରେ ଆଉ ପ୍ରାଣ ରହିବ ନାହିଁ ରାଣୀ। ଏ କଥା ମନରୁ ଦୂର କରି ଅନ୍ୟ ବର ମାଗ। ଏ ବର ମୁଁ ଦେଇପାରିବି ନାହିଁ କୈକେୟୀ, ଅନ୍ୟ ବର ମାଗ।
ଆରେ ମହାରାଜ, କଣ ହେଲା? ଆପଣ ତ ଥରେ ନୁହେଁ, ଦିଥର ନୁହେଁ, ତ୍ରିବାର ସତ୍ୟ କରି କହିଲି, ମୁଁ ଯେଉଁ ବର ମାଗିବି ଆପଣ ଦେବାକୁ, କିନ୍ତୁ ଅନ୍ୟ ବର ମୋର ନାହିଁ ପ୍ରୟୋଜନ। ମୁଁ ଚାହେଁ ମାତ୍ର ଏହି ଦୁଇ ଗୋଟି ବର। ପ୍ରଥମ ବର, ରାମ ଜଟା ବକ୍ଳ ପରିଧାନ କରି 14 ବର୍ଷକୁ ବନବାସ। ଦ୍ୱିତୀୟ ବର, ମୋ ପୁତ୍ର ଭରତ ଅଯୋଧ୍ୟାରେ ଅଭିଷିକ୍ତ।
କୈକେୟୀ ରାକ୍ଷସୀ, ମୋ ରାମ ତୋର କି ଦୋଷ କରିଥିଲା ଯେ ତାକୁ ତୁ ବନବାସ ଦଣ୍ଡ ଦେଉଛୁ? ନା ନା, ମୁଁ ପାରିବି ନାହିଁ କୈକେୟୀ। ମୁଁ ତୋର ସ୍ୱାମୀ, ତୋ ପାଦ ଧରି ଅନୁରୋଧ କରୁଛି, ଏ ବର ଫେରାଇ ନେଇ ଅନ୍ୟ ବର ମାଗ।
ନା ନା ନା, ମୁଁ ଥରେ କହିସାରିଛି, ଅନ୍ୟ ବର ମୋର ନାହିଁ ପ୍ରୟୋଜନ। ଆପଣ ଆପଣଙ୍କ ବର ବଦଳି ଦେଇପାରେ, କିନ୍ତୁ ଆବଶ୍ୟକତା ନାହିଁ ଅନ୍ୟ ବର।
ପାରିବି ନାହିଁ।
ପାରିବି ନାହିଁ ରାକ୍ଷସୀ। ସତ୍ୟ ବୁଡୁ, ସତ୍ୟ ରାଜଧର୍ମ ଅଧର୍ମରେ ପରିଣତ ହେଉ, ତଥାପି ସେବକ ହୋଇ ଶିର ପରେ ବହିବି ମୁଁ କଳଙ୍କର ଭାର, କିନ୍ତୁ ମୋର ଫୁଟନ୍ତା ଗୋଲାପକୁ ଫିଙ୍ଗି ଦେଇ ପାରିବିନି ଦାଣ୍ଡର ଧୂଳିରେ। ରାମ, ରାମ ମୋର ଅଯୋଧ୍ୟାର ମଣି, କୈକେୟୀ ମୋର ଅମୂଲ୍ୟ ରତ୍ନଙ୍କୁ ନା ନା, କଣ କରିବି? କି ଉପାୟ ମୋର? ବକ୍ଷ ମୋର ହୁଏ ଶତ ଛିନ୍ନ, କି ଉପାୟ? କୈକେୟୀ, ମୁଁ ତ ପାଦ ଧରି ଅନୁରୋଧ କରୁଛି, ଏ ବର ଫେରାଇ ନେଇ ଅନ୍ୟ ବର ମାଗ କୈକେୟୀ, ଅନ୍ୟ ବର ମାଗ।
ନା ନା, ଆପଣ ସତ୍ୟ କରିଛନ୍ତି। କୁହନ୍ତୁ, ମତେ ଏହି ଦୁଇ ଗୋଟି ବର ଦେବେ କି ନା?
ସତ୍ୟ, ସତ୍ୟ, ଏଇ ଯେ ଜଳି ଉଠେ ଚିତାନଳ ଅଯୋଧ୍ୟାର ବକ୍ଷେ, ଚତୁର୍ଦିଗୁ ଭାସି ଆସେ ଧ୍ୱଂସର ନିଶାଣ। ରାକ୍ଷସୀ, ଶୈତାନୀ, ଆରେ କେ ଅଛରେ, ଦିଅ ମତେ ଅସ୍ତ୍ର, ସ୍ୱର୍ଗ ସମ ଅଯୋଧ୍ୟାକୁ ମୋର ଛାରଖାର କରିବାକୁ ବାଧ୍ୟ। କୈକେୟୀ, କୈକେୟୀ, ମୁଁ ତୋର ସ୍ୱାମୀ, ପାଦ ଧରି ଅନୁରୋଧ କରୁଛି, ହେ ବର ଫେରାଇ ନେଇ ଅନ୍ୟ ବର ମାଗ କୈକେୟୀ, ଅନ୍ୟ ବର ମାଗ।
ନା ନା, ସତ୍ୟରେ ଆବଦ୍ଧ ତୁମେ ରାଜା। କୁହ, ଏହି ଦୁଇ ଗୋଟି ବର ଦେବେ କି ନା?
ହେ ଭଗବାନ, ହେ ଭଗବାନ, ହେ ରାକ୍ଷସୀର ମାୟା ମୁଁ ଜାଣିନଥିଲି। ଅଗାଧ ସିନ୍ଧୁ ଜଳେ ବୁଡ଼ି ଯିବ ରତ୍ନ ଭରା ତରୀ। ସତ୍ୟ ନଷ୍ଟ ହେଉ, ଧର୍ମ କ୍ଷୟ ହେଉ, କିନ୍ତୁ କୈକେୟୀ, କୈକେୟୀ, ରାତି ପାଇଲେ ମୁଁ ଯେଉଁ ରାମଙ୍କୁ ଅଯୋଧ୍ୟା ସିଂହାସନରେ ଅଭିଷିକ୍ତ କରାଇଥାନ୍ତି, ତାକୁ ମୁଁ କେମିତି ମୁହଁ ଖୋଲି କହିବି ତୁ ଜଟା ବକ୍ଳ ଘେନି 14 ବର୍ଷ ବନବାସ?
ଓ, ଏହି କଥା ପାଇଁ ଆପଣ ଚିନ୍ତିତ ଅଛନ୍ତି ମହାରାଜ। ସେ ବ୍ୟବସ୍ଥାଟା ମୁଁ କରିଦେବି।
ମହାରାଜ, ମହାରାଜ, ଅଭିଷେକ ଲଗ୍ନ ଗଡ଼ି ଯାଉଛି, ଆପଣ ଶୀଘ୍ର ଆସନ୍ତୁ।
ବର୍ତ୍ତମାନ ପାଇଁ ମହାରାଜାଙ୍କ ଶରୀର ଅସୁସ୍ଥ। ତୁମେ ଏଠୁ ଯାଅ ଆଉ ଶୀଘ୍ର ରାମକୁ ଏଠାକୁ ଆସିବାକୁ କହିଦିଅ।
ତେବେ ଆସୁଛି ମହାରାଣୀ।
କୈକେୟୀ, ମୋ ରାମ ଏଠାକୁ ଆସିବ?
ହଁ।
କିନ୍ତୁ କାହିଁକି?
ଆରେ ଆରେ ମହାରାଜ, ଯୋଉ କଥାଟା ଆପଣ ତାକୁ ମୁହଁ ଖୋଲି କହିପାରୁନାହାନ୍ତି, ସେଇ କଥାଟା ମୁଁ କହିଦିଏ।
ହେ ଭଗବାନ, ନା ନା, ମୁଁ ପାରିବି ନାହିଁ କୈକେୟୀ। ସତ୍ୟ ଧର୍ମ ନଷ୍ଟ ହେଉ, ଧର୍ମ କ୍ଷୟ ହେଉ, ପାପରେ ପତିତ ହେବି ପଛେ କାଲି ଅଯୋଧ୍ୟା ସିଂହାସନରେ ରାମଚନ୍ଦ୍ର ଅଭିଷିକ୍ତ ହେବ। ହଁ ହଁ, ଅଭିଷିକ୍ତ ହେବ।
ଠିକ ଅଛି, ଏଇ ତ ବହୁତ ଭଲ କଥା। ଏଇ ତ ଏବେ ରାମ ଆସୁଥିବେ, ଏଇ କଥାଟା ମୁଁ ତାକୁ କହିଦିଏ।
ହେ ଭଗବାନ, ଏ କଣ କଲ ତୁମେ? ଚତୁର୍ଦିଗ ମତେ ଦିଶୁଛି ଅନ୍ଧାର, ବକ୍ଷ ମୋର ହୁଏ ଶତ ଛିନ୍ନ, କଣ୍ଠ ମୋର ରୁଦ୍ଧ ହୋଇ ଆସୁଛି। ରାମ, ରାମ।
ପ୍ରଣାମ ସାନ ମାତା, ମୋତେ ଡକାଇଲେ ମାତା? ଏ କ'ଣ, ପିତା ଏମିତି ପଡ଼ି ରହିଛନ୍ତି କାହିଁକି? କ'ଣ ହୋଇଛି ପିତାଙ୍କର? ନେତ୍ରରେ ଅଶ୍ରୁ, ବିଚଳିତ ଭାବ ସର୍ବାଙ୍ଗ ଶରୀର।
ନା ରାମ, ତୁମ ପିତାଙ୍କର କିଛି ହୋଇନାହିଁ।
ତେବେ କିଛି କହୁନାହାନ୍ତି କାହିଁକି ମାତା?
ରାମ, ତୁମ ପିତା ତୁମକୁ ଯେଉଁଥିପାଇଁ ଏଠିକି ଡକାଇଛନ୍ତି ସେ କଥା ତ ସେ ମୁହଁ ଖୋଲି କହିପାରୁନାହାନ୍ତି।
କେଉଁ କଥା ମାତା?
ତୁମେ ଯଦି ମୋ କଥା ରଖିବ ତେବେ ମୁଁ ସେଇ ଦୁଇ ଗୋଟି କଥା କହିବି।
ନିଶ୍ଚୟ ରଖିବି ମାତା, କୁହନ୍ତୁ।
ନା ନା, ପ୍ରଥମେ ତୁମେ ତୁମର କୋଦଣ୍ଡ ଛୁଇଁ ସତ୍ୟ କର, ମୁଁ ଯାହା କହିବି ତାହା ପାଳନ କରିବେ ନା ନା?
ହଁ ମାତା, ମୋର କୋଦଣ୍ଡ ଛୁଇଁ ସତ୍ୟ କରୁଛି। ଯଦି ମନରେ ଅବିଶ୍ୱାସ କରୁଛ ତେବେ ଏଇ କ୍ଷଣି ଅଗ୍ନି ଜାଳି ମୋର ଚିତ୍ତକୁ ଜାଳି ପୋଡ଼ି ଭସ୍ମ କରିଦେବି ମାତା।
ନା ରାମ, ତାହାର କିଛି ଆବଶ୍ୟକତା ନାହିଁ। ହଁ, ବହୁଦିନ ତଳେ ତୁମ ପିତା ମୋତେ ଦୁଇ ଗୋଟି ବର ଦେବାକୁ ସତ୍ୟ କରିଥିଲେ। ହେଲେ ମୁଁ ତୁମ ପିତାଙ୍କୁ କହିଥିଲି ଯେ ମୋର ଆବଶ୍ୟକତା ବେଳେ ମାଗିନେବି। ହେଲେ ଆଜି ମୋତେ ସେ ସମୟ ଆସିଯାଇଛି। ମୁଁ ଚାହେଁ କେବଳ ସେଇ ଦୁଇ ଗୋଟି ବର। କିନ୍ତୁ ତମ ପିତା ମୋତେ ତ ବର ଦୁଇଟି ଦେଉନାହାନ୍ତି କି ନିଜର ସତ୍ୟ ବି ଭଗ୍ନ କରୁନାହାନ୍ତି।
ବର? କେଉଁ ବର ମାତା?
ହଁ ରାମ, ପ୍ରଥମ ବରରେ ତୁମେ ଜଟାବକ୍ଳ ପରିଧାନ କରି 14 ବର୍ଷ ପାଇଁ ବନବାସକୁ ଯିବ। ଆଉ ଦ୍ୱିତୀୟ ବର, ତୁମ ଭାଇ ଭ୍ରାତା ଭରତ ଏ ଅଯୋଧ୍ୟାର ରାଜସିଂହାସନରେ ଅଭିଷିକ୍ତ ହେବ।
ଏଥିରେ ଦୁଃଖ କରିବାରେ କ'ଣ ଅଛି ମାତା? ମୋର ମହାଭାଗ୍ୟ ଯେ ମୁଁ ପିତୃସତ୍ୟ ପାଳନ କରିବି। ମୁଁ ହସି ହସି ବନଯାତ୍ରା କରିବି। ହଁ ମାତା, ଭରତକୁ ଆଣିବା ପାଇଁ ମୁଁ ରଥ ପଠାଉଛି।
ନା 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 ନା, ତୁମେ ତ ଜାଣିଛ ଭରତ ତୁମକୁ କେତେ ଭଲ ପାଏ। ଆଉ ତୁମେ ଯେ ପର୍ଯ୍ୟନ୍ତ ବନବାସ ନ ଯାଇଛ, ଭରତ କେବେ ଅଯୋଧ୍ୟା ସିଂହାସନରେ ବସିବା ପାଇଁ ରାଜି ହେବେନି। କିନ୍ତୁ ରାମ, ମୁଁ କ'ଣ କହିଲି ତୁମେ ବୁଝିପାରିଲ ତ? ମୁଁ କହିଲି ତୁମେ 14 ବର୍ଷ ପାଇଁ ଜଟାବକ୍ଳ ପରିଧାନ କରି ଏ ଅଯୋଧ୍ୟାଠୁ ବି ଦୂର, ଏ ମହଲରୁ ଦୂର, ଏ ରାଜ ପରିବାରଠୁ ଦୂର ବନରେ ବାସ କରିବ। ପାରିବ ରାମ?
ନିଶ୍ଚୟ ପାରିବି ମାତା, ନିଶ୍ଚୟ ପାରିବି। ପିତା,
ତୁ ଯାନା ରେ, ତୋତେ ଛାଡ଼ି ମୁଁ ମୁହୂର୍ତ୍ତ ମଧ୍ୟ ବଞ୍ଚି ପାରିବି ନାହିଁ ରେ ରାମ। ତୁ ବନକୁ ଚାଲିଗଲେ ମୁଁ ଆଉ ଜୀବନ ଧରି ମୁଁ ଆଉ ତୋତେ ଦେଖିପାରିବି ନାହିଁ ରାମ।
କିନ୍ତୁ କାହିଁକି ମହାରାଜ?
ମୁଁ ଆଉ ତୋତେ ଦେଖିପାରିବି ନାହିଁ।
କିନ୍ତୁ କାହିଁକି ମହାରାଜ? ରାମ ଚାଲିଗଲେ ଭରତ ଶତ୍ରୁଘ୍ନ ତୁମ ପାଶରେ ଅଛନ୍ତି ନା?
ପୂର୍ବରୁ ନା ନା, ମୁଁ ପାରିବି ନାହିଁ ରାମ, ମୁଁ ପାରିବି ନାହିଁ, ମୁଁ ପାରିବି ନାହିଁ।
ପିତା, ମୁଁ ଆପଣଙ୍କ ପାଦ ସ୍ପର୍ଶ କରି ସତ୍ୟ କରୁଛି, ମୁଁ ପିତୃସତ୍ୟ ନିଶ୍ଚୟ ପାଳନ କରିବି।
ନା ରାମ,
କାଲି ଅଯୋଧ୍ୟା ସିଂହାସନରେ ବସିଥିଲେ ମନରେ ମୋର ଯେଉଁ ଆନନ୍ଦ ହୋଇଥାନ୍ତା, ତାଠାରୁ ବଳି ଶତଗୁଣ ଆନନ୍ଦରେ ମୁଁ ବନଯାତ୍ରା କରିବି।
ନା
ହଁ ପିତା, ଶତଗୁଣ ଆନନ୍ଦରେ ମୁଁ ବନଯାତ୍ରା କରିବି।
ନା ରାମ, ନା
ତେବେ ମୋତେ ବିଦାୟ ଦିଅନ୍ତୁ ପିତା।
ନା
ଭରତକୁ ମାତୃାଳୟରୁ ଆଣି ରାଜ୍ୟାଭିଷେକ କର।
ନା।
ତେବେ ମୋତେ ବିଦାୟ ଦିଅନ୍ତୁ ପିତା। ପ୍ରଣାମ ଜନନୀ।
ରାମ ରାମ ରାମ। ଗଛରୁ ଝଡ଼ିଲା ପଡ଼ି ଶୁଖିଲା ପତର, ଅଯୋଧ୍ୟା ମାଟି ହୋଇଲା ଆଜି ଛାରଖାର ହୋ। ଗଛରୁ ପଡ଼ିଲା ଝଡ଼ି ଶୁଖିଲା ପତର, ଅଯୋଧ୍ୟା ମାଟି ହୋଇଲା ଆଜି ଛାରଖାର। ରାମ ଯିବେ ବନବାସ, ରାବଣର ସର୍ବନାଶ। ରାମ ଯିବେ ବନବାସ, ରାବଣର ସର୍ବନାଶ। ପୁରାଣର ଇନ୍ଦୁ ଜାନି ରେ ରାମ ଆଉ ବନକୁ, ଜାନି ରେ ରାମ ଆଉ ବନକୁ, ଜାନି ରେ ରାମ ଆଉ ବନକୁ, ଜାନି ରେ ରାମ ଆଉ ବନକୁ। ରାମ ଆ ଭକ୍ତ ମନ୍ଥରା କୂଟ ଚକ୍ରାନ୍ତେ ଭାଙ୍ଗିଲା ଅଯୋଧ୍ୟା, ଏ ଅଯୋଧ୍ୟା ବାସୀ ଆଜି ଲୁହରେ ଭିଜା। ମନ୍ଥରା କୂଟ ଚକ୍ରାନ୍ତେ ଭାଙ୍ଗିଲା ଅଯୋଧ୍ୟା, ଏ ଅଯୋଧ୍ୟା ହୋଇଗଲା ଲୁହ ଭରା ଭିଜା। ଝୁରିବରେ ରାମ ରାମ, କେ ଶୁଣିବ ତାର ନାମ। ଝୁରିବରେ ରାମ ରାମ, କେ ଶୁଣିବ ତାର ନାମ। ବହେ କାନ୍ଦୁ କାନ୍ଦୁ ଜାନି ରେ ରାମ ଆଉ ବନକୁ, ଜାନି ରେ ରାମ ଆଉ ବନକୁ, ଜାନି ରେ ରାମ ଆଉ ବନକୁ, ଜାନି ରେ ରାମ ଆଉ ବନକୁ।
ଉତ୍ସବ ବନ୍ଦ କର, ବନ୍ଦ କର, ତୁମର ଆନନ୍ଦ ଉତ୍ସବ ବନ୍ଦ କର। ଆରେ ମୋ ରାମ ଆଉ ନାହିଁ ରେ, ମୁଁ ଖୋଜି ଖୋଜି ତାକୁ ପାଉନି ରେ ଅଯୋଧ୍ୟାବାସୀ।
କିନ୍ତୁ ମହାରାଜ,
ବନ୍ଦ କର ତୁମର ଆନନ୍ଦ ଉତ୍ସବ ବନ୍ଦ କର।
ନା ମହାରାଜ ନା।
ମୋ ରାମ ଚାଲି ଯାଉଛି 14 ବର୍ଷ ବନେ ରାମ।
ରାମ, ଆରେ ଫେରିଆରେ ଧନ ମୋର।
ଆରେ ଫେରିଆରେ ରାମ।
ଭଲ ଲୋ ଭଲ, ଆଲୋ ଏ ଗାଁ ମାଇପେ। ଓହୋ ମା କାଳୁଆ ଲୋ, ତୁ ଆମର ସାହା ଭରସା ଲୋ ମା।
ଆଉ କଣ ଭାବୁଛ ରାଣୀମା? ଚକଟା ପରା ଏକବାରେ ଘୁରି ଯାଉଛି। ମୁଁ ପରା ଅନ୍ତରାଳରେ ରହି ସବୁ ଶୁଣୁଛି। ରାମ ବନେ ଗଲା, ଭରତ ରାଜା ହେଲା, ଏ ଦୁଇଟିରେ ହେଲା ଅଯୋଧ୍ୟା ମନ୍ଥନ। ମା କାଳୁଆ ହେ ପାରି କର। ଆଉ କଣ ଭାବୁଛ ରାଣୀମା? ଆସ ଯିବା, କାଲି ସକାଳୁ ତୁମେ ହେବ ରାଜମାତା। ବୀର ବେତାଳ ହେ ପାରି କର।
ତେବେ ଚାଲନ୍ତୁ ମନ୍ଥରା।
ଆସ ରାଣୀମା।